ବାବା।
30 କିଲୋ ଖଣ୍ଡେ ହେବେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆସିଗଲି ମାଛ ଧରା ହେବ ବୋଲି। ଯେଉଁ ପାଣିଟା ଶୁଖା ହେଇଥିଲା ଆଉ ସେମାନେ ଏଇଠି ଶୋଇଥିଲେ। ଟ୍ରାକ୍ଟର ନେଇ ଆସିକି ତା ଭିତରେ ପାଲ ପକେଇକି ଶୋଇଥିଲେ। ବର୍ତ୍ତମାନ ଧରା ହେବ ମାଛ। ଏଇଠି ଶୋଇଛନ୍ତି। ଭଲସେ ଘର ଭଳି କରିଦେଇଛନ୍ତି। ମାଛ ଖାଆନ୍ତି। ଏ ମାଛ ପୁରା ଦେଖାଯାଉଛନ୍ତି। ମଟର ପାଣି ଆସୁନି ତ, ତୁ ମଟର ବନ୍ଦ କରୁନୁ। ମାନେ ଏପଟ ପାଇପରେ ତ ଆସୁନି।
ରୋଡରେ ଦେଖିବୁ।
ରୋଡ଼କୁ ଯାଉଛି। ତୁ ଶୋଇନୁ ବୋଧେ? ନାଇଁ, ମାଛ ପୁରା କ୍ଲିଅର ଚାଲୁଛନ୍ତି ନା? ଅନ୍ଧାର ହେଇଛି ଟିକେ, ଆଉ ଟିକେ ଫାଙ୍କା ଖର୍ଚ୍ଚ ହଉ। ସାଙ୍ଗମାନେ, ମାଛ ପୁରା କ୍ଲିଅର ଦେଖାଯାଉଛନ୍ତି। ଆଉ ଟିକେ ଖାଲି ଫର୍ଚା ହେବା ଦରକାର। ହେଇଗଲେ ଟୋଟାଲି ମାନେ ମାଛ ଧରି ହେଇଯିବ।
ଯାଉଛନ୍ତି ଶିରା।
ଶୋଇଛନ୍ତି ସେ, ଶୋଇଥାନ୍ତୁ।
ନା, ଡାକିବା, ପାଣି କମୁଛି।
ଆସୁନି ଆଉ ପାଣି। ମୋ ଟିକେ ବାଦଲକୁ ଡାକିଲୁ ସେଇଠି। ହଁ, ଡାକୁଛି ଭାଇ। ସେପଟକୁ, ତା ସେପଟକୁ। ହଁ, ଡାକୁନୁ। ଏ ସେପଟେ ପୁରା ମାଛ କରେ ହେଇ ଶୋଇଛନ୍ତି। ସବୁ ପଳେଇଲେ, ବାଦଲ ପାଖକୁ ପଳେଇଲେ ସବୁ।
ଆରି ଭିତରେ ବି ସବୁ ମାଛ ଥିବେ ନା?
ଦେଖାଯାଉ।
ଥିବେ ନା? ସେ ଖସି ଯାଉଛନ୍ତି।
ହଁ, ସୁତେଲ। ବାଦଲ ପାଖକୁ ସବୁ ଯାଉଛନ୍ତି।
ସବୁ ଦେଖାଯାଉଛନ୍ତି ବାଳିଆ ଟାଇପର, ଦେଖିଲା ବେଳକୁ ତେଲପିଆ।
ହେଲୋ, ଗୋଟା ପଛରେ ପଛରେ ଗୋଡ଼ ପାଖକୁ। ଏଇ କଣ୍ଟା ମାଛ। ଏଇ ଏଥିରେ ତ କଣ୍ଟା ପ୍ରବଳ ବା, ତାଙ୍କ କଣ୍ଟା ପୁରା ସେ ପୁରା। ହୁଁ ହୁଁ ସେପଟେ ଚାଲିଛି।
ମାଛ କାହିଁକି?
ଅନିଲି ପସେ।
ନା, ମୁଁ ଧରା
ହେଇଛି ଗୋଟେ। ହଁ, ତା କଣ୍ଟା ବା ଢଗା ଢଗା।
ସେ ଗଞ୍ଜିଟା ନଷ୍ଟ
ହୁଁ, ଏଇଟା ରୋହି ବୋଧେ। ସେଇଟା ଯୋଉଟା। ହଁ, ସେପଟକୁ ବି ଯାଇଛି ଗୋଟେ ବଡ଼ ରୋହି। ହଏ ହଏ ହଏ, ଦେଖ ଦେଖ ତ ସେପଟେ ସେଇଟା ରୋହି ଦେଖ। ହଁ, ସେଇଟା ରୋହି, ରୋହି ସେଇଟା ରୋହି।
ସେ ଗଞ୍ଜିଟା
ସେ ଖୋଲିବନି, ସେ ଖୋଲିବନି।
ବ୍ରେସଲେଟ୍ ଏଠି ବି ଗୋଟେ ରହିଯାଇଥିଲା ଦିଟା।
ରୋହି ବାହାରିବେ ପାଞ୍ଚ।
ଇଏ ପାଞ୍ଚ ଛଅଟା ବାହାରିବେ ମାଛ, ସେମିତି ଆଉ ଦେଖାଉନାହାନ୍ତି।
ପାଞ୍ଚ ଛଅଟା ରାତି ମତେ ବି ଅସମ୍ଭବ ଲାଗୁଛି। କାଲି କେତେ ଭାସୁଥିଲେ କନି, ରାତିରେ ତ ଆସିନି।
ମାଛ ବଡ଼ ମାଛ ନା ଆଉ ଏ ମାଛ ପୋଖରୀ ଧର ନା ପୋଖରୀ ଆଉ ଟିକେ ଆଳି କଟା ହେଇକି ହେଇଗଲେ ତାର।
ସେଠି ଗୋଟା ରୋହିଟା ରୋହି ଯେ ଜଣା ପଡ଼ିଯିବେ। ଏପଟରେ ଗୋଟା।
ହଁ।
ତିନି ଚାରିଟା ପାଞ୍ଚଟା ଖଣ୍ଡେ ରୋହି ଅଛନ୍ତି, ବେଶୀ ନୁହେଁ।
ଉଗୁ, ସେ ରୋହିଟା ଧ, ଉଗୁ, ରୋହିଟା ଧ।
ନା ବାହାର ଗୋଟା ହେଲା କ'ଣ ଗୋଟେ ପବନ ଫବନ ସେଇଟା ହେଇଗଲା ଗୋଟା କ'ଣ ଆମର ବନ୍ୟ ଜଙ୍ଗଲ। ହଁ, ସେଠି ବାଘ, ଛେଳି, ଭାଲୁ ଏଗୁଡ଼ା ସବୁ।
ସେଠି ସବୁ ବିଲୁଆ।
ଏ ଦେଖ ଦେଖ ଦେଖ, ସେ ମାଛ ଦେଖ, ଛୋଟ ଛୋଟ ମାଛ।
ସେ ଜଙ୍ଗଲ ଯେତେ ଓଧ କ'ଣ ମୁଁ ପାଣି ଦଉଥିଲି, ଓଧ ଗୋଟା ଗଲା, ମୁଁ ଫୋପାଲି କୋଦାଳ ବୁଲେଇ
କୋଉଟା?
ବରିଆ ଗୋଟେ କାମ କଲେ ହୁଅନ୍ତା, ସେ ଜଙ୍ଗଲକୁ ସଫା କରି ଜାଲ ଯୋଉ ମସୁରୀ ଜାଲ ମାରିଦେଲେ ହୁଅନ୍ତା ନୁହଁ? ପୁରା ଆରିରେ ମାରିଦେଲେ ସେ ଆଉ ସେପଟରେ
ନାଇଁ, ଜମା ପସନ୍ଦ। ସେ ଗୋଟା କଥା ହଉଛି ଆଜକୁ।
ଏ ବାବା, ଇଲୋ ବାପ, ଇଏ କଣ?
ଖାଲି ରୋହି।
ଏ ବାଦଲ ଧରି ପାରୁନି। ପକା ପକା। ହଁ, ଅନିଲ ଓହ୍ଲା। ଧର ସାନ। ମୁଁ ସେଇଆ କହୁନି, ସେଇଠି ସବୁ ଆସିକି ଗାଲେଇକି ଥିଲେ ହେଲା। ଆମେ ଯୋଉଗୁଡାକ ଦେଖୁଥିଲୁ ବାହାରେ କେଇଟା ଥିଲେ।
ବାହାର ଯାଉଛନ୍ତି, ବାଲ୍ଟିରୁ ବାହାର ଯାଉଛନ୍ତି।
ଉଗ୍ର ଫୋନ ଆଇଲାଣି। ଏଇ ବାଦଲ ଧରିଛି।
ଏଗୁଡ଼ା ମିରକାଳି ନୁହଁ ସନ୍ତ। ହଁ, ମିରକାଳି ଗୋଟା ପାଣିରେ। ମାର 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 ମାର। ଏ ଅଛନ୍ତି, ଦେଇଦେବ।
ଜମା ଜଣା ଯାଉନଥିଲେ, ଏତିକି ଜଣା ଯାଉଥିଲେ।
ହଁ, ଏ ସବୁ ମିର।
ତମେ ସେଇ ମାଛକୁ କାହିଁ ଧରୁଛ? ଆଉ ହାତ ଫୁଟଉ।
କିଏ, ବାଦଲ?
ସେଇ ମାଛକୁ ଧରୁଛ।
ଛାଡ଼ିଦେ ବାଦଲ।
ଛାଡ଼ିଦିଅ ତମେ।
ଆଉ ତା ଗୋଡ଼ କ'ଣ ହେଇଯିବନି? ସେ ଯେତେବେଳେ ଠିଆ ହେଲାଣି।
ପୁଣି ଫୁଟେଇ ଦେଲେ ନା କଣ?
ହଁ, ପୁଣି ଫୁଟେଇ ଦେଲା ନା। ବାଦଲ ଡରିକି ଆଉ ଧରିନି। ହଁ, ଅନିଲ ଧ। ଉଗୁ ଉଗୁ ପୁରଉଛି, ସେ ବାଲ୍ଟିରେ ସବୁ ବାହାରି ଯାଉଛନ୍ତି। ତାକୁ ଓଜାଡ଼ି ଦେ ଆଣିକି ଏଥିରେ।
ସିଏ ଜମା ପାରିବନି, ଜମା। ତୁ ବାପା ପାରିବୁନୁ ଯେ କାଇଁ ତୁ।
ଏଇ ଧରିଲା।
ହଁ, ଏ ମାଇଲା ପଟା।
ମରିଯିବ ଏଇ।
ଫୁଟବଲ ଧରନି। କଲେଜ ଆଉ ଏ ଜମା ନୁହଁ। ଭିକାରୀ ଡାକ, ଭିକାରୀ ଡାକ, ଦେଖିବା ଇଏ କୋଉ ନାହିଁ।
ଓହେ ଓଇ, ସେଠି ଗୋଟେ ପୋତି ହେଇଯାଇଛି।
ଜମା ଜମା ନୁହଁ। ମାଛ 20-25 କିଲୋ ବାହାରିବ।
ସିଏ ଟିକେ ମାଛ ଧରିବା ଲାଗି।
ହଁ, ଏଇ କାଦୁଅରେ ଆଖିକି ପଇଲା ପଙ୍କ ପଙ୍କ। ସେ ଗାମୁଛା ଦେଲୁ ବାଦଲ, ସେ ଗାମୁଛା ଦେଇଦେଲୁ, ପୋଛି ହେଇ ପଡ଼ନ୍ତୁ।
ସବୁ ମିର। ଲାଇନ୍ କାଇଁ ପଳେଇବ? ସକାଳୁ ଲାଇନ୍ ପଳେଇବ।
ଲାଇନ୍ ଅଛି ଭାଇ।
ଲାଇନ୍ ଅଛି, ଆମ ଘର ପାଖ ବତି ଜଳୁଛି।
ଅନିଲ, ଏଇଠି ଉପରେ ଗୋଟେ ଅଛି।
ସେ ତୁ ସେଠି ଗୋଡ଼ ଦିଏ, ସେ ଟୋକେରି ପଡ଼ିବ। ହଁ, ଏ ଏତେବେଳେ କେରେ ବାଦାଲ ଗୋଟେ ମାଛ ଧରିଛି ଆଉ। ହଁ।
ସେ ପୁରା ଛାଟି ଛୁଟି।
ଫପାଡ଼ି ଦଉଛୁ।
ଦେଖୁଛ ତେଲପିଆ, ଏ 500 ଉପରେ ହବନି।
ଉପରେ।
ହାତ ମାରି ଆଡ଼ା ଆଡ଼ି କର ବାଦାଲ। ଫୁଟବଲ ପାଖ ହାତ ମାରି ଆଡ଼େଇ ଲାଗିଯିବ। ବାଦାଲ ତ ଗାଣ୍ଡି ଓଦା ହେଇଗଲା। ହଉ, ତାକୁ ଛଡ଼ା ଛଡ଼ା, ସେଇଟା ଛଡ଼ା।
ଦିନ ପରେ ଗୋଟେ କରାଣ୍ଡି।
ଆହୁରି ବି ଅଛନ୍ତି ନା।
ଏ କୁଣ୍ଡେ ଫୁଲ ହେଇଯିବନି ସାନ ମାଛ? ଆଁ, ଇଏ ସବୁ କିଲେ ପାଖାପାଖି ହେବେନି?
ସେ ସେଇଆକୁ ଧର, ଆଉ ସେ ଉଠେଇବନି ତଳ ପାଇଁ।
ସେ ଟୋକେଇ ଯାଏ, ଟୋକେରେ ମାରିବ ସେ ଯେ ଯେତିକି ରହିଲା।
ହଁ, ସେ ପାଚିଆ ନେଇଯାଉ, ପାଚିଆରେ ପୁରେଇ ଦିଅ ସବୁ।
ସେ ତେଲପିଆକୁ ଟୋକେରେ ମାରିବ ସେ।
ହେକ୍।
ଫୁଟବଲ ବାଦାଲ ସାଇଡ୍ କରିଦେ।
ଫୁଟବଲ ଉଠେଇ ଦେ।
ସେ ତେଲପିଆକୁ ଟୋକେଇ ଦେ, ହଁ।
ଇଏ।
ଏ ଦେ ତାକୁ, ଉଠା ଉଠା। ମିର ଗୁଡ଼ାକ ରହିଯାଆନ୍ତିନି, ମିର ଗୁଡ଼ାକ ଜାଲରେ, ସେ ହେଉଛି ଗଭୀରତା ମାଛ, ଏ ସବୁ ମିର।
ହେକ୍।
ଭଲ ମିର କିଲୋ କଣ? ମିର ମାଛଟା ଭଲ ନା?
ସେ ଦେଖୁନ, ତେଲପିଆ ଦେଖୁନ।
କିଲୋ ହବ।
ବାଦଲ ତ ବାଦଲ ଚଢ଼ିଗଲୁ ମାଛ ଉପରେ।
ଟୋକେରେ ମାରିବ, ଟୋକେରେ ମାରିବ ତେଲପୁଆ। ଏଗୁଡ଼ା ଦେଖାଉ ତେଲପୁଆ କେଇଟା ଅଛନ୍ତି କିନ୍ତୁ। ହଁ, ଧର।
ରୋହି ବି ଗୋଟେ ଗୋଟେ।
ତୁ ତ ଯୋଉ ଜିନିଷଟା ଖୋଜୁଥିଲୁ ପଇଲାନି, ତୁ କ'ଣ ନେବୁ ମଟନ? ତୁ ଯୋଉ ଜିନିଷ ଖୋଜୁଥିଲୁ କ'ଣ ପଇଲା କି?
ମଟନ କେଇ କିଲୋ ନବୁ କହ?
ପୁଣି ଫୁଟେଇଦେଲା ହେଲା।
ପୁଣି ବାଦଲ ପୁଣି ଫୁଟିଗଲା। ଆଉ ତା କଣ୍ଟା ଦେଖିବ, ପୁରା ଭୟଙ୍କର କଣ୍ଟା।
ସେ ଠିଆ କରିଦେବେ କଣ୍ଟାକୁ। ଏ ଟୋକେ ନେବେ, ଟୋକା ଟୋକେରେ ମାରିବ ସେ।
ଉଗୁ, ତାକୁ ଟୋକେଇରେ ଧ, ନହେଲେ ତଳ ପଟୁ ତା ଗାଲି ପଟୁ ଧ।
ସନ୍ତ ଯାହାକୁ ଧରୁଛି ସବୁ ଫପାଡୁଛି, ସେପଟରେ ପଡୁଛି।
ହଁ, ଭାକୁର ଚିହ୍ନିଥିଲୁ, ସେ ଭାକୁର ମାଛ।
ଆଉ ନାହିଁ, ସରିଗଲା।
ସେ ତେଲ ପୁଆ କୁଆଡ଼େ ଗଲେ?
ପାଚିଆ ବୁଲା ମଙ୍ଗୁଆ, ପାଚିଆ ବୁଲା।
ଗୋଟା ଡେଇଁ ପଇଲା।
ତେଲପୁଆ ଆଉ ନାହିଁ ବା, ଆଉ ନାହିଁ।
କଇଁଛ କାହିଁ ରେ, କଇଁଛ?
ହଁ, କଇଁଛ ଆଣେ, ଗୋଟେ ବାଡ଼ି ଆଣେ ସେ।
ଇଏ ଅନିଲି, ଓ ସେ କୁଣ୍ଡଟା ହିତେଇଲୁ।
ନାଇଁ, ଆଉ ବଡ ମାଛ ନାହିଁ ତା ଭିତରେ।
ଏ ମୀନା ଖରିକା କାହିଁ?
ସେ କହୁଥିଲା ମୋ
ସିଏ କୋଉଠି ପୋତି ହେଇଥିବ ନା ତାକୁ।
ଦେଖ ଦେଖ, ଆଉ କୋଉଠି ଥାକି ଯାଇଛି।
ବାହାରିଗଲା, ବାହାରିଗଲା, ସେପଟୁ ଗୋଟେ ବାହାରିଗଲା। ଓଇ, ସେପଟ ପାଣିରେ ଅଛନ୍ତି। ଓଇ, ସେପଟ ପାଣିରେ ଉଗୁ। ବାଦଲ ଏକାଥରେ ଉଠେଇକି ଆଣିଛି।
ବଡଟା। ହଁ ବା, ପୋତା ମାଛ ସିଏ।
ତୁ ତାକୁ ଆଡ଼େଇକିରି ସେ ଖାଲୁକୁ ଆଣୁଛୁ ନା କ'ଣ?
ବାଦାଲ ପଙ୍କୁ ସବୁ ଆଡ଼େଇକିରି ତଳକୁ ଆଣୁଛୁ, ତାକୁ ଉପରକୁ ଉଠାନ୍ତୁ ନା ତଳକୁ ଆଣୁଛୁ?
ଉଗୁରେ ସେଇପଟ କରକୁ ଅଛି, ହଏ, ସେଇପଟ କରକୁ, ଏପଟକୁ ସେପଟକୁ ଯୋଉ ପାଣି ଅଛି।
ଘାସ ଟେକ୍ ଥବ ଇଏ ସବୁ। ତାକୁ ଉଠେଇ ଆଣିପାରିବ ସେ ଏକାଥରେ, ସେ ନହେଲେ ଆସିବ।
ତା ଭିତରେ ଥିବେ ବୋଡ଼ା ଫୋଡ଼ା, କାହିଁ ପଶୁଛି ବୋଡ଼ା ଡିମ ଇଏ ହବ।
ହଁ, ମଙ୍ଗା ମାଛ ଏପଟରେ ବାହାରି ଗଳିଲେ।
ନା ବା, ଇଏ ଘାସରେ ବୋଡ଼ା କୋଉଠି?
ଶଳା ଲୁଚି ଯାଇଥିବ।
କଣ?
ମାଗୁରଟା ବିରାଟ ବଡ଼ ମାଗୁରଟା ଦେଇଗଲା, ଆଉ ଘୋଡ଼ା ଡିମ କଥା।
ସେ କର ଗୁରା ଟିକେ ପଙ୍କ ରହିବ ବା, ପଶି ପଳେଇ ଆସ। ଏ ଅନିଲ, ଧରୁନି ତାଙ୍କ ସାଙ୍ଗରେ ଉଣ୍ଡା ଯୋଉ, ଆଉ କଣ ଘୋଡ଼ା ଡିମ୍ବ ଅଛି, ସେ ମାଛ ନେଇ ଖାଇବୁ ସେ ଗଡ଼ିଶା। ଉଗୁର ଉଗୁ କଣ ତୁ ନବୁ? ତୋର କିଏ ଅଛି ତୁ ନବୁ? ତୁ ଏଇଠି ଆସି ଖାଇବୁ।
ଏ ସେଠି ଉଠେଇ ପାରିବନି ଜମା ଜମା ଜମା।
ପାଖକୁ ଯିବୁ, ସେଇଠି ଗୋଟେ ମାଛ ଅଛି।
ଚାରି ଜଣ ପଇସା, ଆଉ କେତେ ଜଣ?
ସେଠି ଉଠେଇ ପାରିବନି।
ଉପରୁ ଜଣେ ଠିଆ ହଉନା।
ଏ ମିଳିଛି, ମିନା ମିଳିଛି, ପକା ଉପରୁ।
ପ୍ରକୃତ ସେ ସତ କହୁଥିଲା। ଧୀରେ ଧୀରେ ଧୀରେ।
ଏଇ ସେ କାଠ ଫାଟ ଦେଖି ଆସିବ, ନହେଲେ ମୁଣ୍ଡ ଫୁଣ୍ଡ କ୍ଷତି ହବ ସେଇଠି।
ଆଗକୁ ନା, ମାଛ କୁଣ୍ଡ ଧନ, ଆଗକୁ ନା।
ଉପରକୁ ବାଦଲ, ଉପରକୁ ଉଠିଆ।
ଗୋଡ଼ ଖସିବ ସେଠି।
ଏ ହେଇ, ଏ ମାଗୁର ଗୋଟା ଅଛି ନାହିଁ କଣ? ହଁ ବା, ମୁଁ ଏଇ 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 ଏଇ
ମୁଁ କହିଲି ପାଚିଆ ପୁରେଇ ଛାଣ।
ଏ ଧରୁନୁ ବେନୁ ଟିକେ ତାଙ୍କ ସହ।
ଧରିବୁନୁ ବି।
କରିଦଉନା ଟିକେ। ଆସ୍ତେ ବାଦଲ, ଆସ୍ତେ।
ପାଞ୍ଚ ଡାଳି ଯିବି, ପାଞ୍ଚ ଡାଳି ମୁଁ ଯାଇକି।
ଯାଇଛି କୋଉଠି କୋଉଠି ନେବା ପାଇଁ।
ଗଲା ଫୋନ କରିଥିଲା ମାଛ ପାଇଁ ଛାଡ଼ୁ ଗଲା ଆଡ଼େ ମାଛ ଦେଖିଲୁ କଣ ଏତିକିଟା।
ବଂଶ ନା ମୁଁ କାହିଁକି ତାର ସେ ସିଟେଇ ଯାଇ ସିଟେଇ ପଡୁନାହାନ୍ତି ଦଣ୍ଡା ଗଡ଼ିଆ।
ମାଗ ଦଣ୍ଡାଡ଼ିଆରେ କଣ ହେଇଛି?
ଦଣ୍ଡା ଗଡ଼ିଆ।
କାଢିଲି ପାଚିଆ।
ପଙ୍କ ଗୁଡ଼ା ଏଠି ସବୁ ଜମା ହେଇଛି।
ଆରେ ତ କେତେ ମାଛ ମୁଁ ଦେଖିକି କହିଦେବି। 30 କିଲୋ ଖଣ୍ଡେ ହେବେ, 30 କିଲୋ ଖଣ୍ଡେ ହେବେ। 30 କିଲୋ କମିଯିବନି।
କାଢିଦେନି ଜେଜେ ସେ ପାଚିଆଟା।
କାଟିଦେବି ହଁ, ସମୁଦାୟ ସେତିକି, ସମୁଦାୟ ସେତିକି।
ଆମ ଗଡ଼ିଆରୁ ଯିଏ ସବୁ ନେଇଯାଇଛି।
କାହାର?
ଏଇଠି ଛାଡ଼ିଦିଅ, ଏଇଠି ଖେଳନି। ଭଲ ମାଛଟା ଆଉ।
ମୀର ମୀର ମୀର।
ହଁ, ଯାଉଛି ର।
ଜଣ କୁଣିଆ।
ରାତିରେ ରହିଥିଲେ।
ଏଇଠି ଶୋଇଥିଲ, ଏଇଟା ଟ୍ରାକ୍ଟର ଉପରେ।
ସେ କାଲି ଗାଧୁଆ ବେଳୁ ଇଆଡ଼େ।
ଗଞ୍ଜେଇ ଫେଇ ଟାଣିଥିଲ?
ଗଞ୍ଜେଇ ମୁଁ ଟାଣି।
ଆସ୍ତେ।
ଏ ହେସ୍, ମୁଣ୍ଡ ଫୁଣ୍ଡ କାଦୁଅ କରିଦେଲେ ମୁଁ ଫଟା ନେଇ ପୁଣି ଯିବି କେମିତି?
ଦେଖାନି ଦେଖାନି।
ଗଡ଼ିଶା ଗୁଡ଼ାକ।
ଏସବୁ ଗଡ଼ିଶା। ହଁ ତ, ତଥାପି କିଛି ଭଲ ତ ବାହାରିଛନ୍ତି।
ମାଗୁର ନଥିବ।
ଗୋଟାଏ।
ଛୋଟିଆଟି।
ହୁଁ, କୋଉଠି?
ଚୁନା ମାଛ ତ ଜମା ନାହିଁ ଲୋ। ନୁହଁ? କେତେ ମହୁରାଳି ବଡ଼ ବଡ଼ ତମର ଗଡ଼ିଆର।
ଗୋଟା ଇଏ ସେ ଯୋଉ କୋଉ ପକେଇଲୁ ଛୋଟ, ଆମେ 2 ଜଣ ଲୋକ, ଆମର ଯେତିକି ସେତିକି ଆମର।
ହବନି ତୋର?
ନା, ସେଟା ସେ ଆମର ଏ କଉଟା ଭାଜିବି, ସେ ଫୁଟେଇଥିଲା ଜଣକୁ। ଏଇ ଦେ ପକେଇ ଦେ, ସେ ଦେ ପକା, ମୁଁ ଧୋଇଦେବି। 1.5 କିଲୋ ହବ ମୋର।
ଜଡ଼ା କତି ତା କମ୍ପ୍ୟୁଟର
ଜଡ଼ା କତି କମ୍ପ୍ୟୁଟର କଣ୍ଟା ଆଣି କୋଉଟା ମାଛ କଣ୍ଟା ଆଣି ମାଛ ଦେବୁ।
ଏ ଦିଟା
ଯାଉ ଆସ, ଓଦିନ ଓଦିନ କର, ଓଦିନ କର, ଓଦିନ କର, ଓଦିନ କର।
ଯିବା ଏଇ ପଙ୍କ ମୁଖରେ।
ଯାଉନୁ?
ଫୋନ ରଖିଛୁ?
ହଁ, ଅଛି, ଫୋନ ଅଛି।
ଗୋଟେ ନେଇଯାଅ।
ଲୁଚେଇ ଦେଲା, ଲୁଚେଇକି ନଉଛ। ଏ ସେ ନା ଜରେ ପୁରେଇ ଦେବା କଣ?
ଏଇ।
ତମେ ଗୋଟାଏ ନେବ?
ମଟିକି।
ଗୋଟେ ଗୋଟେ କହୁ ଦିଟା ମୋର ଏତିକି। କୋଉ ଗୋଟେ ତ ହେଇଯାଇଲା 500। ନା, ସେ କିଲୁଟା ପକା ଆଗେ ସେଇଟାକୁ। ହଁ, ସେ ଜରିସ ସେଟା ଧର, ଛାଡ଼, କିଲେ ତାକୁ ଧର। ସେ କିଲେ କୋଉଟା ପକା, କେତେ ହଉଛି? ନା, କଉ 500।
5 କିଆ ଗୋଟା ପକଉନା।
ପୁରା କେତେ ପଇସା କରୁନି 500 କିଆ? ଏ 500 କିଆ କହୁନାହିଁ, କିଲେ କିଆ କହୁ।
ଆଉ ଏଇଠି ବଡ଼ଟା ଅଛି ଆଉ।
କୋଉଟା ନେବି ନା କୋଉଟା ନେବି? କାଗଜ କଲମ ଲେ।
ତୋ ହାତ ଦେଖାନି।
ନଉନୁ ଭତ କୋଉଟା ମାଛ ଆଉ ନାହାନ୍ତି ଗଡ଼ିଆରେ?
ହାତ ଦେଖାନି। ଏତେ ବଡ଼ ଫୁଟି ଯାଇଛି।
ସେଇ କହୁ କିଲେ। କୋଉ ଗୁଡାକ ଏଡ଼େ ଏଡ଼େ? ହଁ, କିଲେ।
ତୁ ସେଇ ଢୋଲ କହୁ ନବୁ?
ହଁ।
କୋଉଟା ନେବି, ତାକୁଟା ନେବି।
ସେଇଟା ନେଇଯାଉନ, ସେ କିଲିକିଆ କୋଉଟା?
ଗାଲିରେ ପୁରା ହାତ ପୁରେଇ ଦେଲେ କିଛି କରିପାରିବୁନି।
ସେ କିଲେରୁ କମିବନି, ଗୋଟେ କିଲେରୁ ସେ କମିବନି।
କିଲେ?
କିଲେ ନା।
ଟିକେ କମ ଆଡ଼ୁ।
ନା।
ଏଇଟା ହବନି।
ସେ 900। ହଁ, ସେଇ କୋଉଟା ଭଟୁ ଦେ।
ସେଇ କୋଉଟା ମତେ ଦେଇଦେ।
ଭତ ନେଇଯିବ।
ବଡ଼ ଅଛି।
ହଁ।
ମୁଁ ଜରି ଆଣିଛି, ପୁରେଇ
ହଁ, 900 ହେଲା। ହେଲା, ଆଣେ ଆଣେ, କାଗଜ କଲମ ଆଣେ, ଲେଖ ଏଇଠି ଭରତ 900।
ଏଇ ଦେଖିନି, ଏଇ କୋଉଟା ଦେଖିନି, ବଡ଼ ବଡ଼ କୋଉ ଦେଖିନି।
ଏଇଟା ନେବ?
ଏ ଏଇଠି ବୁଝି ଦଉନୁ, ରହୁନୁ ଫୋନ ଭିକାରୀ ଏଠୁ ମୁଁ ବୁଝିଦେଇ କୋଉ କେତେ ଟଙ୍କା ବିକ୍ରି କରୁଛି ବୁଝିଦେବା।
ହବନି ଛୋଟ।
ତୁ କଣ କିଲିକିଆ?
ଦିଟା ନେଇଯାଉନା, ଦିଟା।
ମୁଁ ତ ସାଡ଼ୁ ନେବା ଏଇ
କୋଉଠି ଏଇଟା ନେ, ଏଇଟା।
ସେ ଦିଟା କଉ ନେଇଯା, ଗୋଟା ଏ ଘରେ ରଖିଦବ, ଗୋଟା ସେ ଘରେ।
ଦିଟା କୋଉ 1.5 କିଲୋ।
ନା, କହୁଯିବ ସାଡ଼ୁକୁ ଇଏ ରହିବ ଆଡ଼େ।
କିଲୋ ହବନି, ସେଟା 800 ହବ।
ଦିଟା ନେବେ। ଏ ସାଡ଼େ ଯେତିକି ହେଲା ହେଲା, ସେ ଇଏ ଗୋଟେ ଦେଇଦେ, ମିର ଗୋଟେ ଦେଇଦେ।
ମିର ତା ଦେହରେ ପଡ଼ିଛି।
ମୀର ଦେଇଦେବି।
ଆଉ ଟିକେ ଛୋଟ ପକା।
ଅଲଗା ଅଲଗା ଓଜନ କରୁନୁ।
ଛାଞ୍ଚ ନାହିଁ।
ମିରଟାକୁ ପକା ଦେବେ।
ଛାଞ୍ଚ ଆଣିଲେନି, ଛାଞ୍ଚଟା ଆଣିବା କଥା ନା। ଏମିତି କେମିତି କଣ ଦବ କେମିତି?
ଆଉ କଣ୍ଟା ନେଇ
ରହିଯା।
କିଲୋ ହବ, କିଲୋ କିଲୋ।
କଣ୍ଟା ଆସିବ।
ଏଇଟା କିଲୋ।
ହଁ, ସେଇଟା ହେଇଛି ତଥାପି ଅଧିକା।
କୋଉଟା? ଏଟା 800।
ହୁଁ, ଷ୍ଟିଲ୍ ଭଲ ଅଛି। ଏଇ ତ ବୋଉ ଡାକୁଛି।
ବୋଉ କହିଥବ ଗୋଟା ନେଇଯିବୁ ଗଡ଼ିଆ।
କୁଆଡ଼େ ଗଲା କୁଆଡ଼େ?
ମୋର ଗୋଟେ ଗଡ଼ଟା ନେଇଯିବ ଯେତେ ହବ।
ସେ ଟୋକା ଗଲା କୁଆଡ଼େ ବା?
ଏ ଆଇଲା।
ଛାଞ୍ଚ ପାଲା ଆଉ ପାଲା ଆଣୁନୁ, ଏ ଦିଟା ପାଲାରେ ହଉନି।
ଏଗୁଡ଼ା ଧରିନି କେ ନଉନି।
ରଖିତା।
ଏଇ ଲେଖ ଆଗେ, ଭରତ ପ୍ରଧାନ 900 କଉ, ଆଉ ଆର ହଉଛି କିଲେ ନାଇଁ, କିଲେ ଆଉ କଉ 800, ଇଏ ହଉଛି ମୀର ହଉଛି କିଲେ।
କଉ ଆଉ
କିଲେ 200 କୋଉଟା ନେଲା?
ହଁ।
କୋଉ ନେଲା?
1800 ଦିଟା।
ହଁ, ଦିଟାଙ୍କ 1800।
900 କେତେ ପଇଲା? କେତେ କଣ ମୀର?
1200।
1200 ନା 1300? ତୁ କେତେ? 1300।
ହଁ, ତୁ
ଏମିତି ଅଛ ଆମର। ନା, ରଖିଦା, ନବୁ ଦିନେ ତୋ ବାପା କହିଲା ଗୋଟା 700 ନେଇଯିବୁ ଇଏ।
ଇଏ ରୂପଚାନ୍ଦି କିଲୋ 150।
ଏଠି ଅଛି।
ଯୋଉ ସେଇଟା ବା ତେଲପିଆ।
କାଇଁ, ତୋର ତ ଓଜନ ହେଇଛି, କିଲୋ ନେବୁ ନହେଲେ।
200 ଟଙ୍କା ଦେବି ଆଉ।
ମତେ କଣ କହୁଛୁ?
ବାଦଲ କୁଆଡ଼େ ଗଲା?
ସେପଟେ ହେଇ ବଇଛି।
ବାଦଲ ଛିଟିକିବ।
ପେଟ କାମୁଡିବ।